ବୁଣୁ ବୁଣୁ କେତେକ ବିହନ ବାଟ
ଲାଷ୍ଟ 8 ପଢନ୍ତୁ ଆପଣ।
ମାତ୍ର ଅନ୍ୟ କେତେକ ଭଲ ଭୂମିରେ ପଡିଲା ଓ ଫଳ ଫଳିଲା, କେତେକ 100 ଗୁଣ, କେତେକ 60 ଗୁଣ, ପୁଣି କେତେକ 30 ଗୁଣ। ଯାହାର କାନ ଅଛି, ସେ ଶୁଣୁ।
ହାଲେଲୁୟା। ଆପଣମାନେ ବୁଝିପାରୁଛନ୍ତି? ଆର ଅର୍ଥ ଆପଣଙ୍କୁ ଆଗକୁ ମିଳିବ। ଆମେମାନେ ବି ଆଜି ଏଇ ପ୍ରକାର ରୋଗରେ ଥିଲେ 2 ଦିନ ଟିକେ ଯେ ସୁସ୍ଥା ଯଦି ଆସିବ ନାହିଁ ପ୍ରଭୁଙ୍କ ଆଡୁ, ଆମେ ଆଜି ଚର୍ଚ୍ଚ ଛାଡ଼ି ଦଉଛୁ। ଅଭାବରେ ଥିଲାବେଳେ ଯଦି ପଇସା ଆସୁନାହିଁ, ଆଜି ଆମେ ଯୀଶୁଙ୍କୁ ଭୁଲି ଯାଉଛୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଟିକେ ଅଶାନ୍ତି ହେଲେ ଆଜି ଆମେ ଈଶ୍ୱରଙ୍କର ବାକ୍ୟ ଯୋଉ ପ୍ରତ୍ୟେକ ଦିନ ପାଠ କରିପାରୁଛୁ, ସେଇଟା ବି ବନ୍ଦ କରୁଛୁ। ଶୈତାନ ଏହା ହିଁ ଚାହୁଁଛି, ଆମେ ଯେମିତିକି ପରିତ୍ରାଣ ନ ପାଇବା, ଆମେ ଯେମିତିକି ଈଶ୍ୱରଙ୍କର ରାଜ୍ୟର ଅଧିକାର ନ ହେବା, ଶୈତାନ ଏହା ହିଁ ଚାହୁଁଛନ୍ତି। ଆପଣ ଯଦି ଈଶ୍ୱରଙ୍କର ବାକ୍ୟ ଧରି ଚାଲିବେ, ଆପଣଙ୍କୁ ସେ ଶକ୍ତି ଯୋଉ ପ୍ରଭୁ ଦେଇଅଛନ୍ତି, ସେ ଶକ୍ତିରେ ଲଢିବେ, ଶୈତାନ ଆପଣଙ୍କ ପାଖକୁ ଆସିପାରିବ ନାହିଁ। ଆପଣ ଯଦି ଦୁର୍ବଳ ହେବେ, ସମସ୍ୟାକୁ ଦେଖିକି, ସାଂସାରିକ ବିଷୟକୁ ଦେଖିକି ଶୈତାନ ଆସିବ, ଆପଣଙ୍କୁ ଦୁର୍ବଳ, ଆପଣଙ୍କୁ ଚାପ ଦବ, ଆପଣ ଉଠି ପାରିବେ ନାହିଁ। ଆଜି ଏଣୁ ଅନେକ ପରିବାରରେ ଶୈତାନ ଏହା ହିଁ କରୁଛି। ଆଜି ସନ୍ଧ୍ୟାରେ 6ଟା ଅଧରେ ନିଜେ ଦେଖିବେ କାହା କାହାକୁ ଡକେଇଛି, ତାଙ୍କ ଠାରୁ କି କି ମନ୍ଦ ଆତ୍ମା ଗୁଡାକ ବାହାରିବ ଆଉ ସେ କଣ କହିବ ଆପଣମାନେ ଜାଣିଥିବେ। ଓଡ଼ିଶା ଦେଶରେ କାଳୀ ମାତା କହିବେ, କାଳୀ ମାତା ଆସିବ ଆଜି ଆମର ଚର୍ଚ୍ଚକୁ। ଆଉ ଗୋଟେ ଆସିବ ଯୋଉ ଲୋକମାନଙ୍କୁ ଆଜି ମାନେ ଯେମିତି ଆମେ ବାଇବଲରେ ଦେଖୁଅଛୁ, 12 ବର୍ଷ ଯାଏ ଗୋଟେ ରକ୍ତସ୍ରାବ ସ୍ତ୍ରୀ ରକ୍ତ ପଡୁଥିଲା, ସେଇ ପ୍ରକାର ଗୋଟେ ସ୍ତ୍ରୀ ଆସିବେ ଆମ ଚର୍ଚ୍ଚକୁ। ଆଜି ଏମିତି ଲୋକମାନେ ଶୈତାନ କେମିତି କରୁଛି? ସେମାନଙ୍କୁ ବାନ୍ଧି ଦଉଛି, ଯେମିତିକି ଆଗକୁ ନ ବଢିବେ ଈଶ୍ୱରଙ୍କ ରାଜ୍ୟ ପାଇଁ। ଆମର ମନ ଧ୍ୟାନ, ଆମର ଭାବନା ଆଲୋଚନା, ଆମର ସେ ବିଶ୍ୱାସ ଅଟୁଳ ଈଶ୍ୱରଙ୍କର ସେ ନାମରେ ରହିବାର ଆବଶ୍ୟକ। ଆମେ ଦେଖିବା, ଆମେ 11, 10, 11, 12, 13।
ଏଥିଉତ୍ତାରେ ଶିଷ୍ୟମାନେ ତାହାଙ୍କ ପାଖକୁ ଆସି ପଚାରିଲେ, ଆପଣ କାହିଁକି ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛନ୍ତି? ଯୀଶୁ ଉତ୍ତର ଦେଲେ, କାରଣ ସ୍ୱର୍ଗ ରାଜ୍ୟର ନିଗୂଢ଼ ତତ୍ତ୍ୱ ସମୂହ ଜାଣିବା ନିମନ୍ତେ ତୁମମାନଙ୍କୁ ଶକ୍ତି ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ଦିଆଯାଇ ନାହିଁ।
ହାଲେଲୁୟା। ଆଜି ଆମେ ଏଇଠି ଯେତେ ବି ବସି ଅଛୁ ଆଉ ଯେଉଁମାନେ ଅନଲାଇନରେ ଦେଖୁଅଛନ୍ତି, ପ୍ରଭୁ ପ୍ରତ୍ୟେକଙ୍କୁ ବୁଦ୍ଧି ଜ୍ଞାନ ଦେଇଛନ୍ତି। ଦେଇଛନ୍ତି ନା ନାହିଁ? ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ଆମର ବୁଦ୍ଧି ଜ୍ଞାନ ଆଜି ଆମେ ନିଜେ ହରେଇ ଅଛୁ। କେମିତି? ଅଭାବ ଦ୍ୱାରା, ଅଶାନ୍ତି ଦ୍ୱାରା, ଋଣ ଦ୍ୱାରା, ସ୍ୱାମୀ ସ୍ତ୍ରୀଙ୍କର କଳିକଜି ଦ୍ୱାରା କିମ୍ବା ଅନ୍ୟାନ୍ୟ ଦ୍ୱାରା ଆମର ବୁଦ୍ଧି ଜ୍ଞାନ ଆଜି ହଜେଇ ଅଛୁ। ଏଠି ଯୀଶୁ କ୍ଲିୟରଲି କହୁଛନ୍ତି କାହାକୁ? ଶିଷ୍ୟମାନଙ୍କୁ।
ଶିଷ୍ୟମାନଙ୍କୁ।
ଆଉ ଶିଷ୍ୟମାନଙ୍କର ସ୍ଥାନ ଆମେ ନେଇଛୁ, ତାଙ୍କର ପ୍ରିୟ ଲୋକ ହେଇଛୁ। ଆମମାନଙ୍କୁ ପ୍ରଭୁ ବୁଦ୍ଧି ଜ୍ଞାନ ଦେଇଅଛନ୍ତି ସବୁ ଜାଣିବା ପାଇଁ। ଗ୍ରାମରେ ବ୍ୟବସାୟ, ଏଇଟା ତ ମୁଁ ରିପିଟ କରିଥାଉଛି, ଆଜି ବି କରିଦେଉଅଛି। ଗ୍ରାମ ମାନଙ୍କରେ ମାନେ ବ୍ୟବସାୟ କରିବା ପାଇଁ ଆମେ ନମ୍ବର 1। ଆମ ପରି ଚଲାକି ବୁଦ୍ଧି ଜ୍ଞାନ ଲୋକ କୋ ଏରିଆରେ ବି ନଥିବେ, ସତ ନା ନାଇଁ? କିନ୍ତୁ ଆତ୍ମିକରେ ଆମେ ସେ ପ୍ରକାର ବୁଦ୍ଧି ଜ୍ଞାନ। ସଂସାର ବିଷୟରେ ଆପଣମାନେ ଆମେ ସମସ୍ତେ ବୁଦ୍ଧି ଜ୍ଞାନ, କିନ୍ତୁ ଆତ୍ମିକ ବିଷୟରେ ନାହିଁ। ତ ଆମେ ମାନେ ଆତ୍ମିକ ବିଷୟରେ ପ୍ରଥମେ ବୁଦ୍ଧି ଜ୍ଞାନ ପାଅ, ସଂସାର ବିଷୟରେ ପରେ ରଖିବା। କାରଣ ସଂସାର ବିଷୟ ରାଜ୍ୟରେ ପ୍ରବେଶ କରିବ ନାହିଁ, ଆତ୍ମିକ ବିଷୟ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବ। ସେ ଈଶ୍ୱରଙ୍କର ବିଷୟ ଗୁଡାକ ଆମ ଅନ୍ତରରେ ଯେମିତି ସଜାଡ଼ି ରଖିବା। ଆଉ ଏଇଠି ଯୋଉ ଯୀଶୁ ଖ୍ରୀଷ୍ଟ ତାଙ୍କର ଶିଷ୍ୟମାନଙ୍କୁ କହୁଅଛନ୍ତି, ସ୍ୱର୍ଗ ରାଜ୍ୟର ବିଷୟରେ ଆପଣମାନଙ୍କୁ ବୁଝିବାର ବୁଦ୍ଧି ଜ୍ଞାନ ଦିଆଯାଇଅଛି, କିନ୍ତୁ ସେମାନଙ୍କୁ ନାହିଁ। କାରଣ ସେମାନେ ଆଜି ସଂସାରରେ ପଡ଼ିଅଛନ୍ତି, ଜଗତର ଅଧିପତି ସେମାନଙ୍କୁ ଅନ୍ଧ କରିଅଛି। ତଳକୁ ଆମେ ଦେଖିବା।
ଯେଣୁ ଯାହାର ଅଛି, ତାହାକୁ ଦିଆଯିବ।
ଯାହାର ଅଛି ତାହାକୁ ଦିଆଯିବ।
ଆଉ ତାହାର ପ୍ରଚୁର ହେବ।
ପ୍ରଚୁର ହେବ। ହାଲେଲୁୟା।
କିନ୍ତୁ ଯାହାର ନାହିଁ, ତାହା ପାଖରେ ଯାହା ଅଛି
ତାଠାରୁ ନିଆଯିବ। ଯୀଶୁ କଣ କହୁଛନ୍ତି, ଭଲରେ ଏ ବାକ୍ୟ ଶୁଣନ୍ତୁ। ଏକ୍ଜାମ୍ପଲ ମୋର ହିଁ ଆପଣମାନଙ୍କୁ କହିଦଉଛି। ମତେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ତାଙ୍କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟେ ଦାୟିତ୍ୱ ଦେଲେ, ଗୋଟେ କଳା ଦେଲେ, ଗୋଟେ ଜ୍ଞାନ ଦେଲେ। ଆଉ ଏଇ କଳାକୁ, ଏଇ ଜ୍ଞାନକୁ, ଏଇ ଦାୟିତ୍ୱକୁ, ଏଇ ପ୍ରଚାରକୁ ମୁଁ ଯଦି ଛାଡିକି ମୁଁ ଜଗତର ବିଷୟ, ମୁଁ କେମିତି ବଞ୍ଚିବି, ଘର ଭଡା କେମିତି ଦେବି, ଋଣ କେମିତି ସୁଝିବି, କେମିତି ଖାଇବି, କେମିତି ପୋଷାକ ପିନ୍ଧିବି ବୋଲେ ପ୍ରଭୁ ଦେଖିବେ, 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 ମୋ ଠାରୁ ଭଲ ଲୋକ ଆଣି ଛିଡା କରିବେ। ହାଲେଲୁୟା। ବୁଝିପାରିଲେ ଆପଣମାନେ? ମାନେ ଯାହା ଦିଆଯାଇଅଛି ପ୍ରଭୁ କଣ କରିବେ? ନେଇକି ଚାଲିଯିବେ। ଆଜି ଆମେ ପ୍ରାର୍ଥନା କାହିଁ କରିପାରୁନୁ? ଟିକେ ପ୍ରାର୍ଥନା କଲେ ତତବତ ତତବତ ହଉଥିବ ଆମେ, ସତ ନା ନାଇଁ? ନା ପାଟି ବି ଫୁଟୁ ନାହିଁ। ଆଗରେ ପ୍ରାର୍ଥନା କରୁଥିଲୁ ଭୟଙ୍କର, ଆଜି ଆମେ ପ୍ରାର୍ଥନା କାଗରେ କରିବା ପାଇଁ ପାଟି ଫୁଟୁ ନାହିଁ, ହାତ ଗୋଡ ଥରିବ। କାହିଁକି? କାରଣ ଆମେ ଡେଲି ଈଶ୍ୱରଙ୍କର ନାମରେ ପ୍ରାର୍ଥନା କରୁନାହୁଁ। ଆପଣ ଯଦି ଡେଲି କରିବେ, ଆପଣଙ୍କର କଳା, ଆପଣଙ୍କର ଦାନ, ଆପଣଙ୍କର ବୁଦ୍ଧି ଜ୍ଞାନ, ଆପଣଙ୍କର ଶକ୍ତି, ଆପଣଙ୍କର ପ୍ରତ୍ୟେକ ବିଷୟ ବଢି ଚାଲିବ, କେବେ ଉଣା ହବ ନାହିଁ। ହାଲେଲୁୟା। ଆଜି ମୁଁ ପରିଶ୍ରମ କରିଥିବା ସକାଶୁ ଆଜି ଆପଣମାନଙ୍କୁ ମୁଁ ପାଇଛି। ଯଦି ପରିଶ୍ରମ ନ କରିଥାନ୍ତ, ଆଜି ଅନେକ ଲୋକମାନେ ଅଛନ୍ତି, ଡ୍ୟୁଟି କରୁଛନ୍ତି, ଅନେକ କରୁଛନ୍ତି, କିନ୍ତୁ ଆମେ ଦେଖିବା ଯଦି ଏଇ ପ୍ରାନ୍ତରରେ, ଏଇ ହାଇଦ୍ରାବାଦ ପ୍ରାନ୍ତରେ, ଏଇ ପଡ଼ିଶା ଓଡ଼ିଶାରେ ଅନେକ ଚର୍ଚ୍ଚ ଗୁଡାକ ଅଛି, ସେଠି ଲୋକ କାହିଁକି ନାହାନ୍ତି? କାହିଁକି ନାହାନ୍ତି? କାରଣ ସେମାନେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ ଯୋଉ ଦାୟିତ୍ୱ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଲେ, ସେ ଦାୟିତ୍ୱରେ ନ ଚାଲି କେମିତି ଖାଇବା, କେମିତି ଭଡା ଦେବା, କେମିତି ଚାଲିବା, ଏ ବିଷୟରେ ସେମାନେ ଚିନ୍ତା କରି ଆତ୍ମିକ ଯୋଉ ଲୋକମାନେ ପ୍ରଭୁ ଦେଇଥିଲେ ତାଙ୍କରି ଦାୟିତ୍ୱ ସେମାନେ ଛାଡ଼ିଦେଲେ। ଯଦ୍ୱାରା ଆଜି ଅନେକ ଚର୍ଚ୍ଚ ବନ୍ଦ ହେଇଯାଉଛି, ଅନେକ ବିଷୟ ଗୁଡାକ ଆଜି ପଡିଅଛି। ତ ପ୍ରଭୁ କଣ କରିବେ? ଦେଇଥିବାଟା ନେଇ ଚାଲିଯିବେ। ଯଦି ଆପଣ ଭଲ ଗୀତ ଗାଉଅଛ, ପ୍ରଭୁଙ୍କ ପାଇଁ ଜୀବନ ସାରା ଗୀତ ଗାଆନ୍ତୁ। ହାଲେଲୁୟା। ଯଦି ଆପଣ ଭଲ ବାକ୍ୟ ପାଠ କରୁଛ, ଜୀବନ ସାରା ପ୍ରଭୁଙ୍କ ପାଇଁ ବାକ୍ୟ ପାଠ କରନ୍ତୁ। ଯଦି ଆପଣ ବଜାଉଅଛନ୍ତି, ଈଶ୍ୱରଙ୍କ ପାଇଁ ଜୀବନ ସାରା ବଜାନ୍ତୁ। ଯଦି ଆପଣ ଭଲ ପ୍ରଚାର କରୁଅଛନ୍ତି, ଈଶ୍ୱରଙ୍କ ପାଇଁ ଭଲରେ ପ୍ରଚାର କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ସଂସାର ବିଷୟ ଗୁଡାକ ଚିନ୍ତା ନ କରିବା। ଯଦି ଆମେ ସଂସାର ବିଷୟ ଗୁଡାକ ଧରିବା, ଆମେ କେବେ ବି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ଏଇଠି ତେଣୁକରି ଲେଖା ଅଛି, ଯେଣୁ ଯାହାର ଅଛି ତାହାକୁ ଦିଆଯିବ। ହାଲେଲୁୟା। ଆପଣମାନେ ଯଦି ଈଶ୍ୱରଙ୍କ ପାଇଁ ବଢୁଛନ୍ତି, ପ୍ରଭୁ ଆଉ ଥରେ ବଢାଇବେ, ଆଉ ଥରେ ଆଶୀର୍ବାଦ କରିବେ। ମୋ ଜୀବନରେ ଯେତେବେଳେ ପ୍ରଭୁଙ୍କୁ ମୁଁ ସ୍ଥାନ ଦେଲି, ଆମର ଯୋଉ 35 ଲକ୍ଷ ଟଙ୍କା ଯୋଉ ନଷ୍ଟ ହେଇଗଲା, ଆମର ପରିବାରରେ ଅନେକ ଅଶାନ୍ତି, ଅନେକ ନିନ୍ଦା, ତାଡ଼ନା, ପରୀକ୍ଷା ଯୋଉ ଆସିଗଲା, ମୁଁ ହାର ମାନିଲି ନାହିଁ। ଘରେ ଚାଉଳ ନଥିଲା, ପିଲାମାନଙ୍କୁ ମାନେ ବିସ୍କୁଟ ଖୁଆଇବା ପାଇଁ ଗୋଟେ 10 ଟଙ୍କା ପଇସା ନଥିଲା। ଲୋକମାନେ ନିନ୍ଦା କରିବା ପାଇଁ ଆରମ୍ଭ କଲେ, ମୋ ଗାଁର ଅନ୍ୟାନ୍ୟ ଲୋକମାନେ। ମୁଁ ହାର ମାନିଲି ନାହିଁ। ଯଦି ମୁଁ ସେଇ ଦିନରେ ଯଦି ମୁଁ ପଡି ଯାଇଥାନ୍ତ, ଆମ ଘରେ ଯୋଉ କହିଲେ ଚାଲ ଆମେ ଫାଶୀ ହେଇକି ମରିଯିବା, ବିଷାକ୍ତ ହେଇକି ମରିଯିବା, ମୁଁ ଯଦି ତାଙ୍କର କଥା ଶୁଣିଥାନ୍ତ, ଆଜି ଆପଣମାନଙ୍କୁ ମୁଁ ପାଇନଥାନ୍ତ, ଆଉ ଏତେ ଆଶୀର୍ବାଦ ମୁଁ ପାଇନଥାନ୍ତ। ହାଲେଲୁୟା। ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, ସେ ସମୟରେ ମୋ ପର୍ସରେ ଗୋଟେ 10 ଟଙ୍କା ଗୋଟେ ଟଙ୍କାଟେ ନଥିଲା, କିନ୍ତୁ ମୁଁ ସେବା କାର୍ଯ୍ୟକୁ ଯାଇଛି। ମୋର ପରିସ୍ଥିତି ମୋ ଯୀଶୁ ଜାଣିଛନ୍ତି, ମୋ ପରିବାରର ପରିସ୍ଥିତି ଯୀଶୁ ଜାଣିଛନ୍ତି, ଆଉ ମୁଁ କେମିତି ସେବା କରିଛି ଆଜି ଏ ସ୍ଥାନକୁ ଆସି ମୋ ଯୀଶୁ ଜାଣିଛନ୍ତି। ସେ ସବୁ ସହା କରି ଛିଡା ହେବା ସକାଶୁ ଆଜି ଆମେ ସମସ୍ତେ ମିଳିମିଶି ଏଇଠି ଆଜି ରବିବାର ଦିନ ପାଳନ କରୁଅଛୁ, ହିନ୍ଦୀ ସର୍ଭିସରେ ଆଉ ଓଡ଼ିଆ ସର୍ଭିସରେ। ଏଇ ବର୍ଷରେ ତେଲୁଗୁ ସର୍ଭିସ ବି ଆରମ୍ଭ ହବ। ଆମ ହାଲେଲୁୟା ମିନିଷ୍ଟ୍ରିରେ ପ୍ରତ୍ୟେକ ରବିବାର ଦିନ ତିନୋଟି ସର୍ଭିସ ହବ, ହିନ୍ଦୀ, ତେଲୁଗୁ ଆଉ ଓଡ଼ିଆ। ହାଲେଲୁୟା। ଯଦି ମୁଁ ବିଶ୍ୱାସ ନ କରିଥାନ୍ତ ଈଶ୍ୱରଙ୍କର ବାକ୍ୟକୁ, ପ୍ରଭୁ ଦେଇଥିବା ସେ ଆତ୍ମିକ ଦାନ ବି ନେଇକି ଚାଲି ଯାଇଥାନ୍ତ। ଟିକେ ଆଉ ଥରେ ପଢିବା ଆମେ 13।
ସେମାନେ ଦେଖୁ ଦେଖୁ ଦେଖନ୍ତି ନାହିଁ ଓ ଶୁଣୁ ଶୁଣୁ ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଏଣୁ ମୁଁ ସେମାନଙ୍କୁ ଦୃଷ୍ଟାନ୍ତ ଦ୍ୱାରା କଥା କହୁଅଛି।
ସତ କି ନାହିଁ? ଆଜି ଯୀଶୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଯେତେବେଳେ ଘରେ ବାଇବଲ ପାଠ କରୁଛୁ, ଆମର ଦୁଃଖ ବେଳେ, ନିନ୍ଦା ବେଳେ, ପରୀକ୍ଷା ବେଳେ, ରୋଗ ବେଳେ ସେ କଥା ହଉଛନ୍ତି। ଆଉ ରବିବାର ଦିନ ବି ଏ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସେ କଥା ହଉଛନ୍ତି, ସ୍ୱପ୍ନ ମାଧ୍ୟମରେ ବି କଥା ହଉଛନ୍ତି। କିନ୍ତୁ ଆଜି ଆମେ ଏ କାନରେ ଶୁଣୁଅଛୁ, ଏ କାନରେ ଛାଡ଼ି ଦେଉଛୁ, ଏଠି ଦେଖୁଅଛୁ, ଏଇଠି ଆମେ ବୁଝୁଅଛୁ। ଯୋଉଟା ଏଇଠି ଯୀଶୁ କହୁଅଛନ୍ତି କଣ? ସେମାନଙ୍କୁ ମୁଁ ଦୃଷ୍ଟାନ୍ତ ଦେଇ କଥା, କାରଣ ସେମାନେ ଦେଖୁଛନ୍ତି କିନ୍ତୁ ନ ଦେଖିଲା ପରି, ଶୁଣୁଛନ୍ତି କିନ୍ତୁ ନ ଶୁଣିଲା ପରି। ଆମେ ଆଗକୁ ଦେଖିବା।
ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି।
15 ପଢିବା।
କାରଣ ଏହି ଲୋକମାନଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ, ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ, ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ।
ହାଲେଲୁୟା। କଣ ଲେଖା ଅଛି? ଆମେ ସୁସ୍ଥ ବିଷୟରେ ଲେଖା ଅଛି। କେବଳ ସୁସ୍ଥ ଆଗା ନାହିଁ, ଅନେକ ବିଷୟ ବି ଆମେ ପାଇପାରିବା ନାହିଁ। ଏଠି ଲେଖା ଅଛି, କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନଙ୍କ କାନରେ କଷ୍ଟରେ ପୁଣି ଶୁଣିଲେ। ଆଜି ଆମେ ବାକ୍ୟ ମାନେ ଯେତେବେଳେ ଶୁଣୁଛୁ, କଷ୍ଟରେ ନ ଶୁଣୁ, ଆମେ ତୃଷା ଆନନ୍ଦରେ ଶୁଣିବାର ଆବଶ୍ୟକ ଈଶ୍ୱରଙ୍କର ଛାମୁକୁ ଆସି। ଏଇ ଯୋଉ ବାକ୍ୟ ମୁଁ ଆଜି ପାଠ କରୁଅଛି, ଏଇ ଈଶ୍ୱରଙ୍କର ବାକ୍ୟ କିଛି ବର୍ଷରେ ଏ ଜଗତରେ ନଥିବ, ଲୋପ ପାଇବ, ପ୍ରଚାରକ ମାନେ ନଥିବେ, ଚର୍ଚ୍ଚ ନଥିବ, ଖୋଜି ବୋଲିବେ ଅନେକ ବିଶ୍ୱାସୀ ମାନେ। ଏଇ ଦିନ ବି ଆସୁଅଛି। ହାଲେଲୁୟା। ଯେତେବେଳେ ଆମେ ଜୀବନରେ ବଞ୍ଚିଅଛୁ, ଈଶ୍ୱରଙ୍କର ବାକ୍ୟ ପାଠ କରୁଛୁ କିମ୍ବା ଶୁଣୁଛୁ, ଆମର ମନ ଧ୍ୟାନ ତାଙ୍କରି ବାକ୍ୟର ଯେମିତିକି ରହିବାର ଆବଶ୍ୟକ। ଯଦି ଆମେ ନ ଶୁଣିବା, ପାଳନ ନ କରିବା, ଆମେ କିଛି ବି ଫଳ ପାଇପାରିବା ନାହିଁ। ଆଉ ଆମେ କାଳେ ଦିନେ ନ କହୁ ଯୀଶୁଙ୍କୁ, "ଯୀଶୁ, ତମ ଛାମୁକୁ ମୁଁ ଆସିଥିଲି, ମାନତ କରିଥିଲି, ତମ ନାମରେ ମୁଁ ପ୍ରାର୍ଥନା କରିଥିଲି, ମୁଁ ରବିବାର ବାର ଚର୍ଚ୍ଚ ଆସିଲି, ଆଉ ମତେ କିଛି ବି କଲ ନାହିଁ" ବୋଲି ଆମେ ଯୀଶୁଙ୍କୁ ଯେମିତିକି ନ କହିବା। ତେଣୁକରି ଲେଖା ଅଛି ହିତୋପଦେଶ 13ର 13। ଦୟାକରି ପାଠ କରିବେ, ହିତୋପଦେଶ 13ର 13।
ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ,
ଯେଉଁ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରି ଜାଣି ଶୁଣି ବି ତୁଚ୍ଛ କରନ୍ତି,
ସେ ଆପଣା ଉପରକୁ ବିନାଶ ଆଣେ।
ସେ କଣ କରିବେ? ଆପଣା ଉପରକୁ ନିଜେ ହିଁ ନଷ୍ଟ ନେଇ ଆସିବେ।
ମାତ୍ର ଯିଏ ଆଜ୍ଞାକୁ ଭୟ କରେ,
ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବେ, ଶୁଣିବେ, ଚାଲିବେ, ଭୟ କରିବେ,
ସେ ପୁରସ୍କାର ପ୍ରାପ୍ତ ହେବ।
ହାଲେଲୁୟା। ମୁଁ ଯଦି ଏ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିନଥାନ୍ତ, ବିଶ୍ୱାସ କରିନଥାନ୍ତ, ଏ ବାକ୍ୟ ଅନୁସାରେ ଯଦି ଚାଲି ନଥାନ୍ତ, ଆଜି ମୁଁ ଈଶ୍ୱରଙ୍କର ସେବକ ହେଇପାରିନଥାନ୍ତ। ଆଜି ଆମେ ମାନେ ଆମମାନଙ୍କର ଧ୍ୟାନ ମନ କୋଉଠି ଅଛି? ଆମମାନଙ୍କର ବିଶ୍ୱାସ ପ୍ରାର୍ଥନା କୋଉଠି ଅଛି? ଆମମାନଙ୍କର ସକଳ ଚିନ୍ତା କୋଉଠି ଅଛି? ଆମେ ଟିକେ ଚିନ୍ତା କରିବା। ଖ୍ରୀଷ୍ଟମାସରେ ଗୋଟେ ମୁଁ କହିଦଉଛି ଆପଣମାନଙ୍କୁ, ମାନେ ଜାଣିବା ବିଷୟ। ପାଳକ କାହିଁକି ଏମିତି କହୁଛନ୍ତି ବୋଲି ଆପଣମାନେ ଦୁଃଖିତ ହେଇପାରିବେ, ନହେଲେ ଆଉ ଅନ୍ୟ ବିଷୟରେ କହିପାରିବେ। ଯୋଉଟା ମତେ ସେଇଦିନ ଆତ୍ମା କହିଥିଲା, ସେଇଟା ହିଁ ମୁଁ କହୁଛି। ଏଠି କି ଆମର ହିନ୍ଦୀ କେହି ନାହାନ୍ତି ତ? ହିନ୍ଦୀ ଲୋକ ଥିଲେ ମୁଇଁ ଭାସି ଯିବି। ହାଲେଲୁୟା। 25 ତାରିଖରେ ଅନେକ ଲୋକ ଆଡ଼ମ୍ବ ଉତ୍ସାହ ଆନନ୍ଦରେ ଆସିଲେ, ପୁରା ଭର୍ତ୍ତି ଥିଲା, ଜାଗା ବି ନଥିଲା ବସିବା ପାଇଁ, ସତ ବିଷୟ। କିନ୍ତୁ କିଛି ଲୋକମାନେ ଏମିତି ଥିଲେ, କେତେ ବେଗି ମୁଁ ଯାଏ କି ଘରେ ରୋଷେଇ କରି ଯୋଉଟା ଖାଇବି, ମନ ଧ୍ୟାନ ସେଇଠି ଆଗା। ହାଲେଲୁୟା। ଭାଇମାନଙ୍କର ମଧ୍ୟରେ, ଭଉଣୀମାନଙ୍କର ମଧ୍ୟରେ ବି ଥିଲା। ମାନେ ପ୍ରଭୁ ଆମମାନଙ୍କୁ ଜନ୍ମଦିନ ଦେଇଛନ୍ତି, ତାଙ୍କଠାରେ ଖୁସିବାସି କରିବା ପାଇଁ। ଖିଆପିଆ ତ ସବୁଦିନ କରୁଥିବା, ଆମର ମନ ଧ୍ୟାନ ବି ସେ ଖିଆପିଆରେ ଥାଉଛି। ତେଣୁକରି ସଲମନ କହୁଛନ୍ତି କି ଏ ଜଗତରେ ଭଲ ମନ୍ଦ ମାନେ ଖିଆପିଆକୁ ଛାଡ଼ିଲେ ଅନ୍ୟ କୌଣସି ବିଷୟ ପାଇପାରିବା ନାହିଁ ଗୋଟେ ମଣିଷ ଜୀବନରେ। ହାଲେଲୁୟା। ଖାଇବା ପାଇଁ ଆଉ ପେଟ ପାଇଁ, ପୋଷାକ ପାଇଁ, ନିଜ ପରିବାର ପାଇଁ ତ ଆମେ ପରିଶ୍ରମ କରୁଛୁ, ଭଲ ବିଷୟ। କିନ୍ତୁ ଈଶ୍ୱରଙ୍କର ଛାମୁକୁ ଆସିଲା ବେଳେ ସେ ଧ୍ୟାନ ମନ ଆମର ନ ରହୁ। ଆମେ ଯେମିତିକି ଈଶ୍ୱରଙ୍କର ବାକ୍ୟକୁ ଆମେ ଭୁଲି ନ ଯିବା। ଆଜି କୋଉ ବାକ୍ୟ ଚାଲିଅଛି କୁହନ୍ତୁ? କୋଉ ବାକ୍ୟ ଚାଲିଅଛି? କେତେ ଜଣକୁ ମନେ ଅଛି କୁହନ୍ତୁ?
ଗୁଣାଳୀର ଦୃଷ୍ଟାନ୍ତ।
କୁହନ୍ତୁ, କୋଉ ବାକ୍ୟ ଆଜି ଚାଲିଅଛି?
ଗୁଣା।
ହାଲେଲୁୟା। ମନେ ରଖିବାର ଅଛି। ମନେ ନ ରଖିଲେ